କେନ୍ଦ୍ରାପଡ଼ାର ଧୁମାତ ପଞ୍ଚାୟତରେ ବିଦ୍ୟୁତ୍ ବଲ୍ବ ସଜାଡ଼ିବାରେ ବ୍ୟାପକ ଦୁର୍ନୀତିର ଅଭିଯୋଗ। ନୂଆ ବଲ୍ବ କିଣିଲେ 2000 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ପୁରୁଣା ବଲ୍ବ ସଜାଡ଼ିବାରେ ଖର୍ଚ୍ଚ ହୋଇଛି 3100 ଟଙ୍କା। କାଗଜ କଲମରେ କାମ କରି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। ତେବେ ଏହି ପଞ୍ଚାୟତର ସରପଞ୍ଚ ଓ ଭିଏଲ୍ଡବ୍ଲ୍ୟୁ ଦୁର୍ନୀତି କରିଥିବା ଅଭିଯୋଗ ହୋଇଛି। ସରକାରଙ୍କ ଇ ଗ୍ରାମ ସ୍ୱରୋଜଗାର ଯୋଜନାରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। 61ଟି ବିଦ୍ୟୁତ୍ ଖୁଣ୍ଟରେ ପୁରୁଣା ଖରାପ ବଲ୍ବ ସଜାଡ଼ିବା ପାଇଁ 1,89,322 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଗୋଟିଏ ଗୋଟିଏ ବଲ୍ବ ସଜାଡ଼ିବାକୁ ଖର୍ଚ୍ଚ ହୋଇଛି 3100 ଟଙ୍କା। 1ରୁ 10 ନମ୍ବର ୱାର୍ଡରେ ମରାମତି ହୋଇଛି 30ଟି ବଲ୍ବ, ଖର୍ଚ୍ଚ ହୋଇଛି 97,700 ଟଙ୍କା। ସେହିପରି 11ରୁ 17 ନମ୍ବର ୱାର୍ଡରେ 31ଟି ବଲ୍ବ ପାଇଁ 91,500 ଟଙ୍କା ଖର୍ଚ୍ଚ ହୋଇଛି। ସବୁଠାରୁ ଉଦ୍ବେଗଜନକ କଥା ହେଉଛି, ସଜାଡ଼ିବାର 2 ମାସ ଭିତରେ ଅଧାରୁ ଅଧିକ ବଲ୍ବ ଏବେ ଜଳୁନାହିଁ।
ଲାଇଟ୍ ମାନେ ଆମର ନାତି ନାତୁଣୀ ଟ୍ୟୁସନ୍ ଯାଉଛନ୍ତି, ଆମେ କ'ଣ କରିବୁ? ଆମେ ବାଧ୍ୟ ହେଇକି ରାତିରେ ଯାଇକି ଜଗିକି ଆଣୁଛୁ। ଆଉ କ'ଣ କରିବୁ? ଲାଇନ୍ ନାହିଁ। କେଉଁଠି ଜଳୁଛି? ଆମେ ତ କାହିଁ ଆମ କତିରେ ଜଳୁନି, ଆମ ସେ ଖୁଣ୍ଟରେ ନାହିଁ। କେଉଁଠି? ସବୁ ଖୁଣ୍ଟରେ ବଲ୍ ଅଛି, କିନ୍ତୁ ଲାଇନ୍ ନାହିଁ।
1,90,000 ଖର୍ଚ୍ଚ ହେଇଛି। ଆପଣ ଦେଖିବେ, କହିବେ 100-200 ଟଙ୍କାରେ ବି ଗୋଟେ ଲାଇଟ୍ ସଜଡ଼ା ହେଇପାରିବ, କିନ୍ତୁ 1,90,000 ମାନେ 61ଟା ଲାଇଟ୍ କି 3300 ଟଙ୍କା ପର ଲାଇଟ୍ରେ ପଳେଇ ଯାଉଛି। ନୂଆ ଲାଇଟ୍ ଲଗେଇଲେ 2000 ଟଙ୍କା ଭିତରେ ତା ଫ୍ରେମ୍ ସହିତ ଲାଗିଯିବ।
ଆପଣ ନିର୍ଦ୍ଦିଷ୍ଟ କେଉଁ ପଞ୍ଚାୟତର କେଉଁ ପଏଣ୍ଟ କଥା କହିଲେ, ମୁଁ ତାର ରେକର୍ଡ଼ ମାଗି ମୁଁ ଏକ୍ଜାମିନ୍ କରିଦେବି। ମୋତେ ଲାଗୁନି ଏଇଟା ଏତେ ରିପେୟାରିଂ କଷ୍ଟ ଲାଗିବ। ଆଉ ନିର୍ଦ୍ଦିଷ୍ଟ ପଏଣ୍ଟରେ ମୋତେ ଅଭିଯୋଗ ଦିଅନ୍ତୁ, କେଉଁ ପଏଣ୍ଟ ପର୍ଟିକୁଲାରଲି, କେଉଁ ପଞ୍ଚାୟତର କେଉଁ ପଏଣ୍ଟ ରହିଛି, ମୁଁ ତାକୁ ଅନୁସନ୍ଧାନ କରିକି ବିହିତ କାର୍ଯ୍ୟାନୁଷ୍ଠାନ ନେବି।